ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜି ଦିନ ହେଇଗଲାନ ଗୁରୁବାର, ଆଉ ଏଇଟା ମର୍ଣ୍ଣିଂ ଟାଇମ୍। ଇହାଦେ ଟାଇମ୍ ହେଇଗଲାନ 8:30। ସକାଲର କାମ ପୁରା ସବୁ ସାରିଲୁନ, ଚାହା ଚୁହା ବି ପିଇ ସାରିଲୁନ। ଆଉ ରନ୍ଧାବଢ଼ା କିଛି ବି ନାଇଁ କରବାର୍ ତେ, ଜଷ୍ଟ ସିଆଡ଼େ ପେନ୍ ଟିକେ ହେଟା ବସେଇ ଦେଇଛୁ। ଆଉ ନେନିକେ ଦେଖୁନ୍, ନେନିକେ ଦେଖୁନ୍, ପଲେଇ ଆସିଛି। ଚାହା ତ ପିଇ ସାରିଲୁନୁ, କାଣା ଖାଇଲୁ ଯେ କହିଦେ। ଆଉ ଚାହା ଚୁହା ପିଇ ସାରିଲୁନୁ ବୋଲିକରି ସେଟାକେ କହିଲି କି ତାପରେ ଚାହା ପିଇମି ବୋଲଛି ଇହାଦେ ହେଟା। ତ ଯାଏସୁଁ ଫିର୍ ଆମେ ରନ୍ଧାବଢ଼ା ଷ୍ଟାର୍ଟ କର୍ମୁ। ଆଉ କାଣା କାଣା କରୁଛୁଁ ଯେ ଆଗକେ ଦେଖୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ନେନି, କାଁ କରୁଛୁ? ଭାଜି ଶାଗ କେନ୍ତା ବାଟି କରି ରାନ୍ଧସ ତମେ? ହେଁ?
ଭାଇ ଦେଖ, ଚପିଂ ବୋର୍ଡ଼କେ ଆନିକରି ଏଥି ସବୁକେ ବାଟି କରି ପୁରା ପିସି କରି କେନ୍ତା କଲେନ ଦେଖ।
କିଏ ରାନ୍ଧସ ଯେ କହିବ। ସକାଲୁ ସକାଲୁ ତାର କବାଟ ଦେଖୁନ୍ ଏଟା।
ଭାଜି ଶାଗଟା ଘିନା ହେଇଛେ ବୋଲେ ସେଟାକେ ଆନିକରି ମନକେ ମନ ବାଟି କରି ଚଟନି ବନେଇ କରି ରାନ୍ଧବେ ଏଟାକେ ନି ଗାନିନି। ରାନ୍ଧବ ଏଟା?
କାହା କାହାକେ ଖାଇବାର୍କେ ଦେବ?
ପୁତୁଲିକେ ଦେବ।
ଆରୁ? ହଁ।
ଗୁଡ୍ ମର୍ଣ୍ଣିଂ କହିଦିଅ। ଦେଖିକରି।
ସିଆଡ଼େ ତ ହେଟା ପେନ୍ ପୁନା ବସେଇଥିଲୁ ବୋଇଲେ କିନି ପେନ୍ ଫୁଟିଗଲା କି ଚାଉଲ୍ ଲଗେଇଦେଲୁନ, ଦାଏଲ୍ ବି ଲଗେଇ ଦେଇଛୁ। ଆଉ ଇଆଡ଼େ ଏଇଟା ଦେଖୁନ୍, ଜାଣା ବି ରାନ୍ଧବାର୍ କଥା ସବୁ ବାହାର କରି ଆନଲେନ ଆଉ ସବୁ ବଛା ବୁଛି ଚାଲିଛି। ଭାଜି ଶାଗ୍ ଦେଖୁନ୍ କେତେ ଫ୍ରେଶଟା ଘିନା ହେଇଛି ଆଜକା ଗାଁ ଖୋଲିକି ଆସିଥିଲା ବେଲେ। ଆଉ ସାରୁ ଦେଖୁନ୍, ସାରୁ ଭଜା କର୍ମୁ ଆଜକା। ଟାନ୍ କରିଛି ହେଟା ମାନେ ଟିକେ ଟିକେ।
ଟିକେ ଟିକେ ଏନ୍ତା ଲାଗୁଛି, ଗୋଟେ ଗୋଟେ ଜହ ଏନ୍ତା ଲାଗୁଛି, ଗୋଟେ ଗୋଟେ ଆରାମସେ ହେଇଯାଉଛି।
ଅଧା ଭଲଟା ଅଛି ବୋଲ।
ଗୋଟେ ଗୋଟେ ଏନ୍ତାର ବଡ଼ ବଡ଼ଟା ଖାଲି ଅଛି।
ହଁ।
ଗୋଟେ ଗୋଟେ କଣା ହେଇଯାଇଛି ପତର ମାନେ, ଦେଖ ତ ଏଝରଟା।
ହଁ। ତ ଏଇଟାକେ ଜଲ୍ଦି ଜଲ୍ଦି ଫିର୍ ବଛା ବୁଛି କରିଦେସୁଁ।
ଆମେ ଏଇଟା ଆସିଲୁ ତଲକି ଇହାଦେ ବାଇଗଣ ତୁଲି। ଶାଗନୁ ଲଗାବାର୍ ଲାଗି ବାଇଗଣ ସରିଯାଇଛେ ବୋଲେ ତୁଲି ଆନମୁ ଯାଏସୁଁ ବୋଇଲୁ, ଏଇଟା ଆସିଛୁ। ବାଇଗଣ ବି ବାହାରୁଛି ଯେ କମ୍ କମ୍ ସରି ବସଲାନ।
ସିଆଡ଼େ ଅଛି।
ଆମର୍ ପାନ୍ ଗଛ ଦେଖୁନ୍ କେତେ ବଢ଼ିଗଲାନ। ଛୋଟେ ହେଇଥିଲା।
ତଲାଡ଼େ ବି କେତେ ପତର ଅଛି।
ହୁଁ। ବାଇଗଣ ତୁଲି କରି ଆନଲୁ ଆଉ କିନି ଭାଜି ଶାଗକେ ବି ରାନ୍ଧି ସାରଲୁନ। ଆଉ ଦେଲ୍ ଭାତ ବି ଆମର୍ ହେଇଥିଲାନ। ଇହାଦେ ଇଟା ସାରୁକେ ବି ଭାଜି ଦଉଛୁ। ଆଉ ଏଥିକିନି ଏଇଟା ଚାଉଲ୍ ବଟା ଟିକେ ଦେଇଛୁ। ଆଉ ଏନ୍ତା ସାରୁ ଭାଜିଲେ କିନି ଚାଉଲ୍ ବଟା ଟିକେ ଦେଲେ କିନି ଭଲ୍ ହେସି ଇ ସାରୁରେ। ଆଉ ସେ ଯେନ୍ ଆର ସାରୁ ହେସି କିନି ସେଥି ଟିକେ ସୋରିଷ ବେସାର ଦେଲେ ଭଲ୍ ହେସି। ତ ଏନ୍ତା କରିକିନି ଏଇଟା ଦେଖୁନ୍ ଏତେ ଭାଜି ସାରଲୁନ। ଆଉ ଏଇଟା ଆଉ ଦୁଇଥର ହେବା, ଆଉ ଦୁଇ ଚଟୁ। ସାରୁ ଭାଜି ସାରଲୁ କି ଇଟା କିନି ଟିକେ ବାଗିର୍ ପିଠଉ ଅଗଲି ଗଲା ବେଲେ ଏଥି ଇଟା ପିଆଜକେ ଭାଜି ଦଉଛୁଁ ଚକି ଚକି କରି କାଟି କରି। ଆଉ ଏନ୍ତା କରିକିନି ପିଆଜ ଭଜା କେତେ ଭଲ୍ ଲାଗ୍ସି। ଦେଖୁନ୍ ପୁରା କେନ୍ତା ଲାଲ୍ ଲାଲ୍ ହେଇଯାଉଛି ଯେ। ଆଉ କିନି ବହୁତ ବଢ଼ିଆ ଲାଗ୍ସି ବି। ଆଉ ଇହାଦେ ଦେଖୁନ୍, ଆମର ରେଡ଼ି ହେଇଗଲା ସବୁ ପିଆଜ ଭଜା।
ନା ବାବା ଟିକେ।
ନାଇଁ ବାହାରବାର୍।
ସବୁ ତ ପିଇଦେଲୁନ।
କିଡ଼େ ଠକ ଯେ ଦେଖ, ଗାଧି ଗୁଧା କରି ଆସିଛନ୍ ଇହାଦେ ଆଉ ଭାତ ଖୁଆମୁ ବୋଲି ବାଢ଼ଲୁ କି ଇ ପଲେଇଛନ୍ ଇଟା। ଆଉ ଫ୍ରୁଟିଟେ ଆନିକରି ପଲେଇଛନ୍ ଆଉ ଇଟା ପିଉଛନ୍। ଏ ନିନି, ହେଟା ଥୁଇ ଦେଇଥିମା, ଦିଅ, ଶୁଇକରି ଉଠିଲେ ଘେ ପିଇବ, ଦିଅ। ଦିଅ, ଥୁଇ ଦେଇଥିମା ଟିକେ, ଦିଅ। ସବୁ ପିଇଲେ କିନି ଥଣ୍ଡା ହେଇଯିବା। ଦିଅ, ମୁଇଁ ଟିକେ ପିଇମି, ଦିଅ। ନାଇଁ ଦିଅନ୍ ସେ, ଦେଖୁଛ। ଅଛି। ଦିଅ, ଥୁଇ ଦେଇଥିମା, ଦିଅ, ଫେର୍ ଶୁଇକରି ଉଠିଲେ ପିଇବ ଯେ ଟିକେ।
ହଁ, ଦେଖ, ହେତିନି ବାହାର ବାହାର ସେଥି ରୁକି କରି ପିଉଛି।
ଭଲ ଲାଗୁଛି। ଆଉ ଏଇଟା ଇହାଦେ ପିଇଦେବ ଆଉ ଭାତ କେନ୍ ଆଡ଼ୁ ଖାଇବ? ନାଇଁ ଖାଏ ବୋଲବ ତ, ତାପରେ ଶୋଇ ପଡ଼ବ। ମତେ ଟିକେ ଦିଅ। ନାଇଁ ଦିଅ, ମୁଇଁ ବି ତମକୁ ନାଇଁ ଦିଏ ଆଉ କିଛି। ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଇହାଦେ ବାଜିଗଲାନ 5:30 ଆଉ ଇହାଦେ କିନା ଆମେ ହେଟା ରନ୍ଧାବଢ଼ା ଆମର ଷ୍ଟାର୍ଟ କରିଦେଲୁନ, ଚାହା ଟିକେ ବନେଇକରି। ଆଉ ହେଟା ଦେଖୁନ୍, ସିଆଡ଼େ ଚାଉଳ ଲଗେଇ ଦେଇଛୁଁ ଆଉ ଇଆଡ଼େ ଏଇଟା ନାନୀ ତେଲ ଲଗଉଛନ୍। ଆଉ ଆଜକା କିନି ଆମେ ରୁଟି ନାଇଁ ବନଉ, ଭାତ ରାନ୍ଧମୁ। ସମକୁ ଥଣ୍ଡା ନୁହେଁ ଛାଡ଼ବାର୍ ତେଲ ବେଲେ ରୁଟି ଖାଇବାର୍ କି ଭଲ୍ ନାଇଁ ଲାଗ୍ବାର୍ ବେଲେ ଆଜକା ବି ଭାତ ରାନ୍ଧମୁ। ତ ଆମେ ଫିର୍ କାଁ କାଁ ତୁନ୍ ତୁନା ରାନ୍ଧମୁ ଯେ ନାଇଁ ଭାବବାର୍ ତେ। ତ ବାକି ଦେଲ୍ ଆଉ ଭାତ ଏଟା କରିଦେସୁଁ ଥରକେ, ତାପରେ ଫିର୍ ରାନ୍ଧମୁ ଆଗକେ ଜାଣା ରାନ୍ଧମୁ। ତ ଭିଡ଼ିଓକେ ଫିର୍ କଣ୍ଟିନ୍ୟୁ କରୁନ୍ ଆଗକେ। ଦେଲ୍ ଇହାଦେ ଆମର୍ ସିଝିଗଲା କି କିନି ଅଲଗେଇ ଦେଇଛୁଁ ଆଉ ଇଆଡ଼େ ଭାତ ଡେଗେଇ ଦେଲୁ ଆଉ ସିଆଡ଼େ କିନି ଅଣ୍ଡାକେ ସିଝେଇ ଦଉଛନ୍। ଏଟା ଅଣ୍ଡା ରାନ୍ଧମୁ ଆଜକା, ଅଣ୍ଡା ତରକାରୀ। ଅଣ୍ଡାନୁ ଏଟା ଆଲୁକେ ବି ସିଝେଇ ଦେମୁ। ଅଣ୍ଡା ତରକାରୀନୁ ଆଲୁ ଗୁଟେ ଦେଲେ କିନି ଭଲ୍ ହେସି। ହେଟା ଆଲୁ ଦୁଇଟା ଦେଇଦେମୁ। ଆଉ ଇଆଡ଼େ ଏଟା ମସଲା ବାଟବା ଲାଗି ବି ଜିରା, ଲେସୁନ୍, ମିର୍ଚାକେ ବତୁରେଇ ଦେଇଛୁଁ।
ଏଇଟା ଉପରକେ ଆସିଛୁ, କେତେ ଦିନ ହେଲାନ ଉପରକେ ନି ଆସୁଥାଇ। ଆଉ ନିନି ବି ସେ ବୁଲି ଯାଇଥିଲା ବେଲେ ତଲାଡ଼େ ହେଟା ଆସିଲାନ, ଡାକୁଛେ କିନ ଅଛ ବୋଲଛେ, ପେଟ୍ ଖୋଲି କରି ପୁରା ଭିତରକେ ପଲେଇ ଆଇଲାନ। ଆଉ ସିଆଡ଼େ ଆମର୍ ଭାତ ବସିଛେ ଆଉ ଅଣ୍ଡା ସିଝେଇ ଦେଇଛୁ, ଆଉ ବାକି କିଛି ବି ନି କରବାର୍ ତେ, ଗଲେ ଫେର୍ କର୍ମୁ ଆମେ।
ଉପରୁ ବୁଲି ବୁଲା କରି ଆସିଲୁ ଆମେ କିନି ଇହାଦେ ଦେଖୁନ୍, ଉପରୁ ଆସିଲା ଭିତରୁ ଆମର୍ ଇଆଡ଼େ ଅଣ୍ଡା ବି ପୁରା ଭଲସେ ସିଝିଗଲାନ। ଆଉ ଇହାଦେ ରନ୍ଧାବଢ଼ା କର୍ମୁ ଫଟାଫଟ। ତ ଏଟାକେ କିନି ପହଲା ଅଲଗେଇ ଦଉଛୁଁ ଆଉ ଏଇଟା ଚାର୍ ପାଞ୍ଚ ବୋଲ୍ ଧୋଇ ଦେଲେ କିନି ଯେନ୍ ଗରମ ଥିସି ସେଟା ଥଣ୍ଡା ପାନି ପୁରା ଜଲ୍ଦି ଉଞ୍ଚଲେ ହେଇଯିବା, ଥଣ୍ଡା ହେବା। ତ ଏଇଟା ପାଏନ୍ ଟିକେ ରଖିଦେଇଛୁଁ, ଇହାଦେ ଏଇଟା ଥଣ୍ଡା ହେଇଗଲା କି ଉଞ୍ଚଲେଇ ଦଉଛୁଁ। ଆଉ ଜଲ୍ଦି ରାନ୍ଧବାର୍ ଥିଲେ କିନି ଏନ୍ତା କଲେ ଭଲ୍ ହେସି, ନାଇଁ ତ ଗରମଟା ଧରି ହୁଏନି। ଆଉ ଇହାଦେ ଇଟା ଦେଖୁନ୍, ଅଣ୍ଡାକେ ପହଲା ତେଲ୍ନୁ ଭାଜି ଦଉଛୁଁ, ତାପରେ ଯେନ୍ତା ରାନ୍ଧସୁଁ ହେନ୍ତା ରାନ୍ଧମୁ। ଅଣ୍ଡା ରାନ୍ଧିଲେ କିନି ଆମକୁ ବୋଲବେ, ତୁମେ ଖାଲି ଅଣ୍ଡା ଖାଲି ଏନ୍ତା ସିଝେଇ କରି ତରକାରୀ ବନେଇ ନଉଛ, ଅଲଗା ରେସିପିଟେ ବନେଇ କରି ଦେତ କିନି ବୋଲି କହୁଥିସନ୍ ଇମାନେ। ତ ଆମେ ବି ଭାବସୁଁ ଯେ କିନି ଅଲଗା କାଣା ଗୁଟେ କରି ରାନ୍ଧମୁ ବୋଲି, ଫେର୍ ରାନ୍ଧଲା ବେଲେ କିନି କାଣା କେନ୍ତା କରି ରାନ୍ଧମା ବୋଲସୁଁ ଆଉ ଫେର୍ ଏନ୍ତା ତରକାରୀ କରିଦେମୁ, ନାଇଁ ତ ଅଣ୍ଡା ଭଜା କରିଦେସୁଁ। ତ ହେନ୍ତା ବାକି ତ ଦେଇ ନାଇଁ ହେବାର୍ ରେସିପି ମାନେ, ଏଇଟା ବହୁତ ଦିନ ହେଇଗଲାନ। ଥଣ୍ଡା ହେଇଛେ ବେଲେ ଅଣ୍ଡା ଖେଲେ ଫେର୍ ଥଣ୍ଡା ଛାଡ଼ବା, ହେଥିର୍ଲାଗି ଅଣ୍ଡା ରାନ୍ଧୁଛୁଁ ଆଜକା। ଆଉ ଆମକୁ କିନି କହୁଥିଲେ ବେଲେ ତୁମେ ବଢ଼ଲ୍ ଖାଇ ଦଉଛ, ହେଥିର୍ଲାଗି ଥଣ୍ଡା ହେଇଯାଉଛେ ବୋଲି। ବାକି ଆମେ କିନି ବିଶ୍ୱାସ ନାଇଁ କରବେ, ବିଲକୁଲ ବି ବଢ଼ଲ୍ ଖାଇବାର୍ ନି। କେତେବେଲେ କେନ୍ତା ଖାଲି ଖାଇଲେ କିନି ଗୁଟେ ଅଧେ ଖଉଛୁଁ, ବିଲକୁଲ ବି ବେଶୀ ନାଇଁ ଖାଇବାର୍। ଆଉ ଆମର୍ଟା ତ ବଢ଼ଲ୍ ନାଇଁ ଖାଇବାର୍ ଯେ କୁହି ଯାଉଛେ କି ଆଉ ଆମେ କାଣା ଖାଇମୁ, ଥଣ୍ଡା ହେଇଛେ ଆଉ ଆଗ ନାଇଁ ଖାଉଥାଇ ଆଉ। ଏ ନିନି, ଅଣ୍ଡା ଖାଇବ କେଁ? ଧର, ନିଅ ଏଦେ ଗୁଟେ।
ଅଣ୍ଡା।
ଖାଇବ? ର ର, ଦଉଛେ ଦଉଛେ। କାଟିଦେଲେ ହେବାଟା କି।
ନମକ ଦେଇ ଦଉଛି।
ଦେଇଦିଅ। ଖ। ଏଇଟା ରଖିଦେମା, ନାଇଁ ଖେଲନ୍, ଏଇଟା ଥୋଇଦେମା।
ଭଲ ଲାଗୁଛି? ଖାଇଦେ। ଚଟ୍ କରୁଛେ, ଫାଲ କରିଦେ।
ଫାଲ କରିଦିଅ। ଭଲ ଲାଗୁଛି? ଖାଇଦିଅ ଟିକେ ଜଲ୍ଦି ଜଲ୍ଦି। ସବେ ଦେଖିବି ଆଉ ହଇରେ ସତେ ଜେସି ଖାଇସି ଅଣ୍ଡା ଖାଉଛେ ବୋଲବି ନାଇଁ।
ଆଉ କିନି ହେଟା ନେନିକି ସିଆଡ଼େ ଖୁଆଲା ଭିତରେ ଦେଖୁନ୍, ଇଆଡ଼େ ଆମର ଅଣ୍ଡା ତରକାରୀ ବି ରେଡ଼ି ହେଇଗଲାନ, ଫୁଟୁଛି। ଆଉ ଟିକେ ଫୁଟିଲା ପରେ ହେଇଯିବା ଆମର ଅଣ୍ଡା ତରକାରୀ। ଆଉ ଅଣ୍ଡା ରାନ୍ଧିଲେ ବି କିନି ଆମେ ଭଜିଆ ଭୁଜି ହେନ୍ତା କରିଦଉଥିନୁ, ବହୁତ ଦିନ ପରେ ଯାଇ ଆଜକା ଅଣ୍ଡା ତରକାରୀ ବନେଇଛୁ।
ଆଉ ଇଆଡ଼େ ଦେଖୁନ୍ ଦୁଇ ଜଣଙ୍କର ରକମ, କେତେ ଦିନ ପରେ ଦୁଇ ଜଣ କି ଏନ୍ତା ଖେଲବାର୍ ଦେଖବାର୍ କେ ମିଲୁଛି। ଆଉ ନେନିକେ ପୁରା ବିଲକୁଲ ବି ଭଲ୍ ନି ଲାଗୁଥାଇ ବୋଇଲେ କି ସେ ଏନ୍ତା ଖେଲା ଖୁଲି ବି ନି କରୁଥାଇ।
ନିନିକେ ଭଲ୍ ଚିଡ଼ଚିଡ଼େଇ ଯାଇଥିଲେ।
ଆଉ ନିକିତାକେ ତ ପୁରା ନି କହୁନ, ପୁରା ବିଲକୁଲ ନି ଯାଉଥାଇ ନିକିତା ନିକି, ପିଟୁଥିଲା ଦେଖିଲେ କି।
ଏ ନିନି ଆମେ ମାରୁଥିଲା କି ନି ମାରୁଥିଲା କେନ୍ତା କରି, ଏନ୍ତା କରି ଏନ୍ତା କରି ଏମିତି ଧର ହାତ ଦିଅ, ଏନ୍ତା ଢିସୁମ୍ ଢିସୁମ୍ ମାରୁଥିଲା ଏନ୍ତା ନାଇଁ।
ଏ ନିନି, କାଣା ହଉଛୁ ରେ? ବେନି। ଆଉ ଦେଖୁନ୍ ନେନିକି ଏଇଟା ବେନି ହେମି ବଏଲା ଇହାଦେ ବେନି ହଉଛି।
ହେଲା, ଦେଖିଦିଅ ବେନି, ଦେଖିଦିଅ ବେନି ଟିକେ ଦେଖିଦିଅ।
ଆମର୍ ନିନିର୍ ବାଲ୍ କେତେ ଲମ୍ବା ହେଇଗଲାନ କେରେ।
ଆଉ
ଆମର୍ ନନୀର୍ ବେନି ଦେଖୁନ୍ କେଡ଼େ ଲମ୍ବା।
ବେନିକେ ତୁମେ ଦେଖି ନା ପାର, ଏ ଦେଖ ଏମିତି ଦେଖିନି, ରହ ରହ, କେନ୍ତା ଦେଖିପାରବ ଦର୍ପଣ?
ତାପରେ ଦେଖି ପାରବା?
ଏ ଦେଖ, ଏ ବେନି ଛଏଲା କି ଦେଖ।
ଦର୍ପଣ ନ ଦେଖବୁ ଯା।
ଇହାଦେ ତ ଆମର୍ ଏଟା ସବୁ ରନ୍ଧାବଢ଼ାର କାମ୍ ଧାମ୍ ସର୍ଲା, ଯେତେ ଖୁରିକିନା ବି ଲଟ୍କା ହେଇଥିଲା ସବୁ ମାଜି ମୁଜା ସାର୍ଲୁ। ଆଉ ନିନି ଆମର୍ ଇହାଦେ ଅଛନ୍, ତଲେ ଅଛନ୍ ମା ସାଙ୍ଗେ। ଆଉ ଆମେ ଦୁଇ ଜଣ ଏଇଟା ବସିଛୁଁ ଆଉ ରାନ୍ଧି ସାରିଲେ କି ଖାଲି ହେନ୍ତା ବସିଥାଉଁ, ଖାଲି ଇଟା ବୋର୍ ହଉଥିମୁ ବସିଥିମୁ। ଆଉ ତ
ଆଜିର ଭିଡ଼ିଓକେ ବି ଆମେ ଇନୁ ଏଣ୍ଡ କରୁଛୁଁ। ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ ଚ୍ୟାନେଲ୍ରେ ଯେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ ଲୋକ ଆମର ଭିଡ଼ିଓ ଦେଖୁଛନ୍ ଆର୍ ସବସ୍କ୍ରାଇବ୍ ନାଇଁ କରବାର୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍।
ସବସ୍କ୍ରାଇବ୍ କରିଦେବେ।
ତ ରହିଲୁ, ବାଏ।
ବାଏ।